Hello my people, welcome back to my channel. This is Lakshmi Priya and you are watching LP Style. So ଆପଣମାନେ ତ ମୋ ଗେଟଅପ୍ ଦେଖି ଜାଣିପାରୁଥିବେ ଆଜି ମୁଁ କ'ଣ ମେକଅପ୍ ଲୁକ୍ କରିଛି। ଆଜି ମୁଁ ମେକଅପ୍ ଲୁକ୍ କରିଛି, ମୋ ଆକ୍ଚୁଆଲ୍ ରଜ ମେକଅପ୍ ଲୁକ୍ ମୁଁ ଆଜି କରିଛି। ତ ଆପଣ ଦେଖିପାରୁଥିବେ ମୋ ମେହେନ୍ଦି କେତେ ସୁନ୍ଦର ହେଇଛି, କେତେ ବଢ଼ିଆ କଲରଫୁଲ୍ ହେଇଛି। ସୋ ୟେସ୍, ତ ଆପଣମାନେ ଦେଖିପାରୁଥିବେ ମୋ ଫେସ୍ର ମେକଅପ୍। ତ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ନା ମୁଁ କେମିତି ମେକଅପ୍ କରିଛି। ସୋ ତା ପୂର୍ବରୁ ମୁଁ କହିଦେଉଛି, ତ ଯାହା ବି ଷ୍ଟେପ୍ ଅଛି ମେକଅପ୍ର ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ସେଇଟା ମୋ ପୂର୍ବ ଭିଡ଼ିଓରେ କହିଥିଲି ପୁରା ଡିଟେଲ୍ସରେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଦେନ୍ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେବି, ତ ଜଲ୍ଦି ଯାଇକି ଆପଣ ସେଟା ଚେକ୍ କରିବେ। ତ ଆଜି ଯେଉଁ ମେକଅପ୍ ଲୁକ୍ ମୁଁ କରୁଛି, ତ ସେଇଠି ମୁଁ ଓନ୍ଲି ମାନେ କ'ଣ ଯେଉଁ ପ୍ରାଇମର୍ରୁ ଷ୍ଟାର୍ଟ କରିକି ମେକଅପ୍ ଲୁକ୍ ଷ୍ଟାର୍ଟ କରୁଛି। ବିଲକୁଲ ବି ମାନେ ଆମର କେମିତି ଆମେ ସ୍କିନ୍ କେୟାର ମେକଅପ୍ ଲୁକ୍ କେମିତି କରିବା ସେଇଟା ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଛି। ତ ସେଠି ମୁଁ ଏଇଟା କହିକି ଆଉ ଭିଡ଼ିଓକୁ ଲମ୍ବା କରିବାକୁ ବିଲକୁଲ ବି ଚାହୁଁନି। ଆଉ ଆଜି ଭିଡ଼ିଓରେ ମୁଁ ଚିଟ୍ ଚାଟ୍ କରିନି, ମାନେ ଫାଷ୍ଟ ମାନେ ମେକଅପ୍ କରିଦେଇଛି, ତାପରେ ମୁଁ ଭଏସ୍ ଦେଇଛି। ସୋ ୟେସ୍, ହଁ, ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଦେନ୍ କ'ଣ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ଆପଣଙ୍କ ଫ୍ରେଣ୍ଡ ସହିତ ସେୟାର କରିବେ। And thank you all guys, ଆପଣ ମୋ ରଜ ମେକଅପ୍ ଲୁକ୍କୁ ଏତେ ଲାଇକ୍ ଦେଇଥିଲେ, ଏତେ ମାତ୍ରାରେ ଦେଖିଥିଲେ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। So without any further delay, let's get started.
So ଏଇଠି ମୁଁ ମୋ ସ୍କିନ୍କୁ ପ୍ରେପ୍ କରିଦେଇଛି। ଯଦି ଆପଣମାନେ ଚାହୁଁଛନ୍ତି କେମିତି ସ୍କିନ୍କୁ ପ୍ରେପ୍ କରାଯିବ, ତାହେଲେ ଆପଣ ମୋ ପ୍ରିଭିୟସ୍ ଭିଡ଼ିଓ ଯାଇକି ଚେକ୍ କରିପାରିବେ। ସୋ ବର୍ତ୍ତମାନ ମୁଁ ମଇଶ୍ଚରାଇଜର୍ ଲଗେଇବି ମୋ ଫେସ୍ରେ। ସୋ ଏଇଠି ମୁଁ ୟୁଜ୍ କରୁଛି ନିଭିଆର ମଇଶ୍ଚରାଇଜର୍। ତାକୁ ମୁଁ ଡଟ୍ ଡଟ୍ କରିକି ମୋ ଫେସ୍ରେ ଏମିତି ଆପ୍ଲାଏ କରୁଛି ପୁରା ଭଲ ଭାବରେ। ଯେହେତୁ ମଇଶ୍ଚରାଇଜର୍ କଲେ ହିଁ ଆମ ଫେସ୍ ଟିକେ ଭଲସେ ବେସ୍ଟା ଆସିବ ଆଉ ପ୍ରାଇମର୍ ଭଲସେ ଆମେ ଲଗେଇ ପାରିବା, ତ ସେଥିପାଇଁ ମୁଁ ଭଲସେ ମଇଶ୍ଚରାଇଜ୍ କରୁଛି। ଦେନ୍ ମୁଁ ମୋ ଲିପ୍କୁ ମଧ୍ୟ ମଇଶ୍ଚରାଇଜ୍ କରୁଛି, ଯେଉଁଥିପାଇଁ କି ମୁଁ ନେଇଛି ନିଭିଆର ଲିପ୍ ବାମ୍, ଯେଉଁଟାକି ମୋତେ ବହୁତ ହି ଭଲ ଲାଗେ। ଆଉ ମୋ ମାନେ ଯେତେବେଳେ ମୋତେ ମୋ ଲିପ୍ ଡ୍ରାଏ ଲାଗେ, ମୁଁ ସେତେବେଳେ ଏଇ ଲିପ୍ ବାମ୍ଟା ୟୁଜ୍ କରେ। ସୋ ୟେସ୍, ମୋ ଲିପ୍ ଏଇଠି ପ୍ରେପ୍ ହେଇଗଲା। ସୋ ଦେନ୍ ମୁଁ ନେଇଛି ପ୍ରାଇମର୍ ଫେସ୍ ପାଇଁ। ସୋ ମୁଁ ଏଠି ଲାକ୍ମି ଆବସୋଲ୍ୟୁଟ୍ର ପ୍ରାଇମର୍ ନେଇଛି, ଯେଉଁଟାକି ମୋତେ ସବୁଠୁ ଭଲ ଲାଗେ ଅଧିକା। ଆଉ ଏଇଟା ବ୍ଲର୍ ଇଫେକ୍ଟ ପୁରା ଦିଏ, ସ୍କିନ୍ ପୁରା ବହୁତ ହି ସଫ୍ଟ ଲାଗେ ଏଇଟା ଲଗାଇଲା ପରେ। ଆପଣ ଦେଖିପାରିବେ ବର୍ତ୍ତମାନ ମୋ ଫେସ୍ରେ ଲଗାଉଛି ତାକୁ। ମୋତେ ଏଇଟା ମାନେ ମୋର ବହୁତ ହି ଫେଭରେଟ୍ ଏ ପ୍ରାଇମର୍ଟା। ସୋ ୟେସ୍, ଏଇଠି ମୁଁ ତାକୁ ମୋର ଯେଉଁ ଯାହା ବି ଏରିଆ ମୋତେ ଦରକାର, ସେସବୁ ଏରିଆରେ ମୁଁ ତାକୁ ଲଗାଉଛି। ଦେନ୍ ମୁଁ ଆକୁ ଭଲସେ ବ୍ଲେଣ୍ଡ କରିଦେବି ମୋ ଫିଙ୍ଗରରେ। ତ ୟାକୁ ମୁଁ ନିଜ ଫେସ୍ ଆଉ ନେକ୍ ଚାରିଆଡ଼େ ଭଲସେ ଲଗାଉଛି, ତାକି ପ୍ରାଇମର୍ଟା ଆମର ଭଲ ହେଲେ ଆମର ବେସ୍ଟା ବହୁତ ହି ବଢ଼ିଆ ଆସିବ। ଏଇଟା ପୁରା ସଫ୍ଟ ଫିଲ୍ ହୁଏ। ଏଇଟା ଟିକେ ଟିଣ୍ଟେଡ଼୍ ଅଛି, ଲାଇକ୍ ସ୍ଲାଇଟ୍ ପିଙ୍କ ଟିଣ୍ଟେଡ଼୍ ଟିକେ ଅଛି ଏଇଟା। ତ ସେଟା ବହୁତ ହି ଭଲ ଲାଗେ, ନ୍ୟାଚୁରାଲ୍ ଗୋଟେ ଲାଗେ। ଆପଣ କିଛି ବି ପ୍ରାଇମର୍ ଲଗେଇ ଦେଇକି ବାହାରକୁ ଯାଇପାରିବେ, because ଏଇଟା ଟିକେ ଟିଣ୍ଟେଡ଼୍ ଅଛି ନା, ତ ଏଇଟା ଟିକେ ମାନେ ଭଲ ଲାଗେ। ତ ନେକ୍ସଟ ମୁଁ ନେଇଛି ମୋର ଫାଉଣ୍ଡେସନ୍। ସେଠି ମୁଁ ଫିଟ୍ମି ଫାଉଣ୍ଡେସନ୍ ୟୁଜ୍ କରୁଛି in the shade 128 warm nude. So yes, ଏଇଟା ଗୋଟେ ପମ୍ପ ଆପ୍ଲିକେଟର ସହିତ ଆସୁଛି। ଦେନ୍ ମୁଁ ଏଠି ଯେତିକି ମୋର ଡିଜାୟାର କ୍ୱାଣ୍ଟିଟି ମୁଁ ଏଠି ନେଇକି ଦେନ୍ ତାକୁ ମୋ ଫେସ୍ରେ ଆପ୍ଲାଏ କରିବି। ସୋ ଏଠି ମୁଁ ଗୋଟେ ଡ୍ୟାମ୍ପ ବ୍ୟୁଟି ବ୍ଲେଣ୍ଡର ନେଇଛି। ଦେନ୍ ମୁଁ ଏଠି ଡଟ୍ ଡଟ୍ କରିକି ଫେସ୍ରେ ଆପ୍ଲାଏ କରୁଛି। ଯଦି ଆପଣମାନେ ଜାଣିନାହାନ୍ତି ନା ବ୍ୟୁଟି ବ୍ଲେଣ୍ଡର କେମିତି ୟୁଜ୍ କରାଯାଏ, ତାହେଲେ ଆପଣମାନେ ଯାଇକି ମୋ ପ୍ରିଭିୟସ୍ ଭିଡ଼ିଓ ଚେକ୍ କରିପାରିବେ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ସେଠି ମୁଁ ଭଲସେ ପୁରା ବୁଝେଇଛି କେମିତି ବ୍ୟୁଟି ବ୍ଲେଣ୍ଡରରେ ଆପଣ ୟୁଜ୍ କରିକି ମେକଅପ୍ କରିପାରିବେ। ସୋ ୟେସ୍, ଏଇଠି ମୁଁ ଫେସ୍କୁ ପୁରା ଭଲସେ ଫାଉଣ୍ଡେସନ୍ ଆପ୍ଲାଏ କରୁଛି ପୁରା ଡଟ୍ ଡଟ୍ କରିକି। ଦେନ୍ ମୁଁ ଏଇଠି ବ୍ୟୁଟି ବ୍ଲେଣ୍ଡରରେ ଭଲସେ ତାକୁ ବ୍ଲେଣ୍ଡ କରୁଛି, ଯେମିତି କିଛି ହାର୍ଶ ଲାଇନ୍ ନ ଆସିଯାଉ, ଲାଇକ୍ ପୁରା ଭଲସେ ବ୍ଲେଣ୍ଡ ହେଇଯାଉ। ଦେଖିପାରୁଥିବେ ଏଇଠି ପୁରା ଇଜିଲି ଏଇଟା ବ୍ଲେଣ୍ଡ ହେଇଗଲା। ଏଠି କିଛି ବି କନସିଲର୍ ମୁଁ ଏଥିରେ ୟୁଜ୍ କରିନି। ସୋ ଏଇଠି ମୁଁ ନେଇଛି ଦେନ୍ ହିଲାରୀ ଲୋଡ଼ାର eye shadow palette. So yes, in the shade 01. So ଏଇଟା ଗୋଟେ ବହୁତ ହି ବଢ଼ିଆ ପ୍ୟାଲେଟ୍। ଏଥିରେ ଆପଣଙ୍କୁ I shadow ସହିତ ହାଇଲାଇଟର, ବ୍ଲଶ୍, କଣ୍ଟୋର ସବୁ ମିଳିଯିବ। ତ ଏଇଟା ଅଲ୍ ଇନ୍ ୱାନ୍ ପ୍ୟାଲେଟ୍। ମୋତେ ଏଇଟା ବହୁତ ହି ଭଲ ଲାଗିଥିଲା। ଡିଫରେଣ୍ଟ କଲର୍ସର I shadow ଏଥିରେ ଅଛି। ସୋ ମୋତେ ଏଇଟା ବହୁତ ହି ଭଲ ଲାଗିଥିଲା। ସୋ ୟେସ୍, ତ ଏଥିରୁ ମୁଁ ଏଇଠି ବ୍ରାଉନ୍ କଲର୍ଟାକୁ ନେଇକି ମୁଁ କଣ୍ଟୋର କରିବି। ସୋ ଦେଇଛି ମୁଁ ଗୋଟେ ଫ୍ଲାସ୍ ସେଡ଼ର ବ୍ଲଶ୍ ନେଇଛି, ଫାଉଣ୍ଡେସନ୍ ବ୍ଲଶ୍, ଯେଉଁଥିରେ ମୁଁ ଗୋଟେ ଏର ଏଜେସ୍ ପୁରା ସାର୍ପ ଅଛି, ତ ଏଟାକୁ ମୁଁ କଣ୍ଟୋର ପାଇଁ ୟୁଜ୍ କରୁଛି। ସୋ ଏକ୍ସେସ୍ ପ୍ରଡ଼କ୍ଟ ସବୁବେଳେ ରିମୁଭ୍ କରିବେ। ଦେନ୍ ଏଇଠି ମୁଁ ଆକୁ ଏମିତି ଗୋଟେ ଲାଇନ୍ ଟାଣିକି ମୋ ଜ ଲାଇନ୍ରେ, ସରି, ମିରର୍ ଟିକେ ଆଗକୁ ଆସିଗଲା, ମାନେ ମୋତେ କ୍ୟାମେରା ଲାଇଟ୍ ଟିକେ ଦେଖାଗଲା, ସେଥିପାଇଁ ମିରର୍ ଟିକେ ପଳେଇ ଆସିଲା। I'm sorry for that. So ଏଇଠି ମୁଁ କଣ୍ଟୋର କରୁଛି ମୋ ଫେସ୍କୁ, ଆପଣ ଦେଖିପାରୁଥିବେ ଏଇଟା ବହୁତ ହି ବଢ଼ିଆ ସାର୍ପଲି କଣ୍ଟୋର ହେଇଯାଉଛି ବ୍ରସ୍ରେ। ତ ଏଇ ବ୍ରଶ୍ ମୁଁ ଆଣିଥିଲି ଲୋକାଲ୍ ମାର୍କେଟରୁ। ସୋ ଦେନ୍ ମୁଁ ନେଉଛି ବ୍ଲଶ୍ ପାଇଁ ମେବଲିନ୍ର ଟଚ୍ ଅପ୍ ସ୍ପାଇସ୍ ଲିପଷ୍ଟିକ୍। ଏ ଲିପଷ୍ଟିକ୍ର ରିଭ୍ୟୁ ମଧ୍ୟ ମୁଁ କରିଛି ମୋ ଚ୍ୟାନେଲରେ, ଆପଣ ଯଦି ଚାହିଁବେ ଆପଣ ଯାଇକି ଚେକ୍ କରିପାରିବେ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି।
ସୋ ମୋତେ ଟିକେ କ୍ରିମି ବ୍ଲଶ୍ ଭଲ ଲାଗେ, ତ ସେଥିପାଇଁ ମୁଁ ଟିକେ ପାଉଡ଼ର ବ୍ଲଶ୍ ନ ଯାଇକି କ୍ରିମି କ୍ରିମି ମୋତେ ଟିକେ ଭଲ ଲାଗେ, ସେଥିପାଇଁ ମୁଁ lipstick as a blush use କଲି। ଦେନ୍ ମୁଁ ସବୁ ସେଟ୍ କରିବା ପାଇଁ ଲାକ୍ମିର କମ୍ପାକ୍ଟ ୟୁଜ୍ କରୁଛି, ଯେଉଁଟାକି ରହୁଛି ଏଥିରେ SPF ମଧ୍ୟ ରହୁଛି। ଏଇଟା ମୋ ସନବ୍ଲକ୍ ଆଜ୍ ଏ ସନସ୍କ୍ରିନ୍ ମଧ୍ୟ କାମ କରିବ। ଯେହେତୁ ମୁଁ ସନସ୍କ୍ରିନ୍ ଆପ୍ଲାଏ କରିନି, ତ ଏଇଟାକୁ ମୁଁ ବହୁତ ଭଲସେ ପୁରା ଭଲ କ୍ୱାଣ୍ଟିଟିରେ ଆପ୍ଲାଏ କରିବି। ଆଉ ଏଇଟା ମୋ ସ୍କିନ୍ ସେଡ଼୍ ସହିତ ମଧ୍ୟ ବହୁତ ଭଲସେ ମ୍ୟାଚ୍ କରିଯାଉଛି, ତ ମୋତେ ଏଇଟା ବହୁତ ଭଲ ଲାଗେ। ମାନେ ଏଇଟା ମୋର ସେକେଣ୍ଡ ପରଚେଜ୍, ଏଇଟା ମୋର ଅଲରେଡ଼ି ଗୋଟେ ସରିକି ଏଇଟା ମୋର ସେକେଣ୍ଡ। ତ ଭଲସେ ନେକ୍ରେ ବି ଆପ୍ଲାଏ କରୁଛି, because neck ବି ଆମର ସନ୍କୁ ମାନେ ବାହାରକୁ ଆମେ ଯାଉଛୁ ନା, ନେକ୍ ବି ଏକ୍ସପୋଜ୍ ହେଉଛି। ସୋ ସବୁର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ, ମୁଁ ଯାହା ଯାହା ପ୍ରଡ଼କ୍ଟ ୟୁଜ୍ କରୁଛି। ସୋ ଏକ୍ସେସ୍ ଯାହା ବି ଅଛି ତାକୁ ମୁଁ ଟିକେ ବ୍ରସ୍ରେ ରିମୁଭ୍ କରିଦେଉଛି, because ନହେଲେ ଏଇଟା କ୍ରିଜ୍ ହେଇଯିବ ନା, ଯାହା ବି ଏକ୍ସେସ୍ ରହିଯିବ। ସୋ ତାକୁ ପୁରା ଭଲସେ ମୁଁ ଟିକେ ଭଲସେ କ୍ଲିନ୍ କରିଦେଉଛି ଗୋଟେ କ୍ଲିନ୍ ବ୍ରସ୍ ହେଲ୍ପରେ। So yes, now I'm done. So then ଆମେ ଯିବା ଆଇବ୍ରୋକୁ। ଆଇବ୍ରୋ ପାଇଁ ମୁଁ ଏଠି ୟୁଜ୍ କରୁଛି ସ୍ୱିସ୍ ବ୍ୟୁଟିର ଆଇବ୍ରୋ ପେନସିଲ୍, ଯେଉଁଟାକି ମୋତେ ସବୁଠୁ ଭଲ ଲାଗେ ୟୁଜ୍ କରିବା ପାଇଁ। ସୋ ଆଇବ୍ରୋ କରିବା ପୂର୍ବରୁ ଫାର୍ଷ୍ଟ ଆମେ ଆଇବ୍ରୋ କେମିତି କୋମ୍ କରିଦେବା, ଦେନ୍ ଆମକୁ ଇଜି ହେବ ଆଇବ୍ରୋ କରିବା ପାଇଁ। ସୋ ପୁରା ହାଲକା ହାତରେ ଆମେ ପୁରା ଛୋଟ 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 ଲାଇନ୍ ଷ୍ଟ୍ରୋକ୍ ଦେଇକି ଆମେ କରିବା। ସରି ଗାଇଜ୍, ଟିକେ ମିରର ସାମ୍ନାରେ ପଳେଇ ଆସୁଛି, I am so sorry. Then ମୁଁ ଏଠି ଗୋଟେ ଏମିତି ନର୍ମାଲ୍ ସ୍ପୁଲି ନେଇକି ତାକୁ ଏମିତି ଭଲସେ ବ୍ଲେଣ୍ଡ କରିଦେଉଛି, ତାକି ଆଇବ୍ରୋ ଟିକେ ନ୍ୟାଚୁରାଲ୍ ଦେଖାଯିବ। ସୋ ସବୁର ଡିଟେଲ୍ ଟ୍ୟୁଟୋରିଆଲ୍ ମୁଁ ଆଗରୁ କରିସାରିଛି, ଯଦି ଆପଣ ଚାହୁଁଛନ୍ତି ଯାଇକି ଚେକ୍ କରିପାରିବେ। ସୋ ଏଇଟା ମୋତେ ବହୁତ ହି ପସନ୍ଦ ଆସିଲା ଏଇ ସ୍ପୁଲିଟା, ଯେଉଁଟାକି ମୁଁ ଆଣିଥିଲି। ଦେନ୍ ମୁଁ ଏଇ ସେମ୍ I shadow ପ୍ୟାଲେଟ୍କୁ I shadow use କରିବା ପାଇଁ ୟୁଜ୍ କରୁଛି, I shadow ଲଗାଇବା ପାଇଁ ଏ ସେମ୍ ପ୍ୟାଲେଟ୍ ହିଲାରୀ ରୋଡ଼ାର, ଯେଉଁଟାକି ମୁଁ ଲୋକାଲ୍ ମାର୍କେଟରୁ ଆଣିଥିଲି। ଦେନ୍ ମୁଁ ଏଠି ଡାର୍କ ବ୍ରାଉନ୍ କଲର୍ ନେଇକି ଏକ୍ସେସ୍ ପ୍ରଡ଼କ୍ଟ ରିମୁଭ୍ କରୁଛି, ତାକୁ ନେଇକି ଗୋଟେ ଟ୍ରାନଜିସନ୍ ସେଡ଼୍ ବନେଇବି। ସୋ ୟେସ୍, ଏଠି ମୁଁ ଗୋଟେ ପେନସିଲ୍ ବ୍ରସ୍ ନେଇଛି, ଯେଉଁଥିରେ କି ମୁଁ ହାଲକା ସା ଟ୍ରାନଜିସନ୍ ସେଡ଼୍ ବନେଇଲି ମୋର। ଦେନ୍ ମୁଁ ସ୍ୱିସ୍ ବ୍ୟୁଟିର ମୋର ଯେଉଁ ପ୍ୟାଲେଟ୍ ଥିଲା, ସେ ସ୍ୱିସ୍ ବ୍ୟୁଟି ପ୍ୟାଲେଟ୍ର 05 ସେଡ଼୍ ନେଇକି ତାର ଟିକେ ପର୍ପଲ୍ ବ୍ରାଉନ୍ କଲର୍ ଗୋଟେ କଲର୍ ଥିଲା, ସେଇ କଲର୍କୁ ମୁଁ ନେଇକି, ଯେହେତୁ ମୋ ଆଉଟଫିଟ୍ ପର୍ପଲ୍ କଲର୍ ଅଛି, ତ ସେଇଥିପାଇଁ ମୁଁ ସେଇ କଲର୍ଟା ନେଇକି ମୋର ଆଉଟର୍ ଭିରେ ପ୍ଲେସ୍ କରିବି। ଏକ୍ସେସ୍ ପ୍ରଡ଼କ୍ଟ ସବୁବେଳେ ରିମୁଭ୍ କରିବେ। ସୋ ମୁଁ ଏଠି ତାକୁ ନେଇକି ଆଉଟର୍ ଭିରେ ଜଷ୍ଟ ଗୋଟେ ଭି ଭଳିଆ ସେପ୍ ଦେଇକି ତାକୁ ପ୍ଲେସ୍ କରୁଛି ଆଉ ତାକୁ ଆସ୍ତେ ଆସ୍ତେ ବ୍ଲେଣ୍ଡ କରୁଛି। ଦେନ୍ ମୁଁ ଏଠି ଗୋଟେ ଗୋଲ୍ଡେନ୍ ସା ସିମର୍ ନେଉଛି। ମୋତେ ସିମର୍ ଲଗାଇବାକୁ ଆକ୍ଚୁଆଲି ବହୁତ ଭଲ ଲାଗେ, ତ ତାକୁ ମୁଁ ହ୍ୟାଣ୍ଡରେ ଲଗାଏ, ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗେ ହ୍ୟାଣ୍ଡରେ। ତାକୁ ଫିଙ୍ଗରରେ ନେଇକି ମୁଁ ଜଷ୍ଟ ସେଣ୍ଟରରେ, ମୋ ଆଇଲିଡ଼୍ର ସେଣ୍ଟର ତାକୁ ଆପ୍ଲାଏ କରିବି। So yes, you guys can see. So I am done with my eye makeup. So then ଆମେ ଯିବା କାଜଲକୁ। ସୋ ଏଠି କାଜଲ ପାଇଁ ମୁଁ ୟୁଜ୍ କରୁଛି ମେବଲିନ୍ର କାଜଲ, କୋଲୋସାଲ୍ କାଜଲ, ଯେଉଁଟାକି ମୋର ବହୁତ ହି ଫେଭରେଟ୍, ମାନେ ମୋତେ ବହୁତ ଭଲ ଲାଗେ ୟୁଜ୍ କରିବା ପାଇଁ ଏଇଟା। ସୋ ଏଇଟା ମୋର ମାନେ ଏଇଟା ମୋ ସେକେଣ୍ଡ ୱାନ୍, ଏଇଟା ହିଁ ମୋ ସେକେଣ୍ଡ ୱାନ୍ ମେବଲିନ୍ର କାଜଲ। ସୋ ୟେସ୍, ଟାୟାର୍ଡ଼ ଲାଇନ୍କୁ କେବେ ବି ଭୁଲିବେନି, ସବୁବେଳେ ଆପଣଙ୍କର ୱାଟର ଲାଇନ୍ ସହ ଟାୟାର୍ଡ଼ ଲାଇନ୍କୁ ବି ସବୁବେଳେ ଫିଲ୍ କରୁଥିବେ, ତାକି ଆଇଜ୍ ପୁରା ନ୍ୟାଚୁରାଲ୍ ଦେଖାଯିବ, ପୁରା ନ୍ୟାଚୁରାଲି ବ୍ଲାକ୍ ଦେଖାଯିବ ଆପଣଙ୍କ ଆଇଜ୍। ସୋ ଏଇଠି ମୋର ହେଇଗଲା କାଜଲ। ମୁଁ ଏଠି କାଜଲ ପୁରା ବୋଥ୍ ୱାଟର ଲାଇନ୍ ଆଉ ଟାୟାର୍ଡ଼ ଲାଇନ୍ ଦୁଇଟାରେ ଆପ୍ଲାଏ କଲି। ତ ସରି ଗାଇଜ୍, ମିରର ପଳେଇ ଆସୁଛି ବାରମ୍ବାର, I am so sorry. So yes, I am done with my kajal. Then ମୁଁ ୟୁଜ୍ କରୁଛି ମସ୍କାରା। ଏଇଟା ମୁଁ ୟୁଜ୍ କରୁଛି ମେବଲିନ୍ର ହାଇପର କର୍ଲ ମସ୍କାରା, ଯେଉଁଟାକି ମୋର ସବୁଠୁ ଅଧିକା ଫେଭରେଟ୍। ସୋ ୟାର ୱାନ୍ଟା ମୋତେ ବହୁତ ହି ଭଲ ଲାଗେ, ପୁରା ଏଇଟା ବଢ଼ିଆ ଲେନ୍ଥ ଦିଏ। ଆକ୍ଚୁଆଲି ଗୋଟେ ଦୁଇଟା ଷ୍ଟ୍ରୋକ୍ରେ ଆପଣ ବହୁତ ବଢ଼ିଆ ଲେନ୍ଥ ପାଇଯିବେ। ସୋ ଆପଣ ଦେଖିପାରୁଥିବେ, ଏଇଠି ମୁଁ ବଢ଼ିଆ ସୁନ୍ଦର ସେ ଲଗେଇ ଦେଇଛି mascara. So yes, I am done with my mascara. So then ମୁଁ ଆପ୍ଲାଏ କରିବି ଲାଇନର୍। ଲାଇନର୍ ପାଇଁ ମୁଁ ଲାକ୍ମେ ଇନଷ୍ଟା ଲାଇନର୍ ୟୁଜ୍ କରୁଛି, ଯେଉଁଟାକି ମୋତେ ବହୁତ ଭଲ ଲାଗେ, ମୁଁ ଏଇଟା ସବୁବେଳେ ୟୁଜ୍ କରେ। ସୋ ସବୁବେଳେ ଟିପ୍କୁ ପୁରା ସାର୍ପ ନେଇକି ନେଉଥିବେ, ଏକ୍ସେସ୍ ସବୁବେଳେ ରିମୁଭ୍ କରୁଥିବେ, ତାକି ଆପଣଙ୍କର ଟିପ୍ ପୁରା ସାର୍ପ ରହିବ, ଭଲସେ ଆପଣଙ୍କର ୱିଙ୍ଗ ହେବ, ଆପଣଙ୍କର ଆପ୍ଲାଏ ହେବ। ସୋ ୟେସ୍, ଏଠି ମୁଁ ଗୋଟେ ହାଲକା ଛୋଟ ୱିଙ୍ଗ ବାଲା ଲାଇନର୍ ଡ୍ର କରିଦେଇଛି। ସୋ ଦେନ୍ ଆମେ ଯିବା ଲିପଷ୍ଟିକ୍କୁ। ଲିପଷ୍ଟିକ୍ ପାଇଁ ମୁଁ ଦୁଇଟା ଲିପଷ୍ଟିକ୍ ନେଇଛି ଲାକ୍ମି ଫରେଭର୍ ମ୍ୟାଟ୍ର। ସୋ ଗୋଟେ ଡାର୍କ ସେଡ଼୍, ଗୋଟେ ଲାଇଟ୍ ସେଡ଼୍। ସୋ ଫାର୍ଷ୍ଟ ମୁଁ dark shade, that is Wine Glow, ତାକୁ ନେଇକି ମୁଁ ଫାର୍ଷ୍ଟ ମୋ ଲିପ୍କୁ ଲାଇନ୍ ଦେବି, ଲାଇକ୍ ଲିପ୍ ଲାଇନର୍ ଭଳି ତାକୁ ମୁଁ ୟୁଜ୍ କରିବି, ତାକି ଗୋଟେ ଡାର୍କ ସେଡ଼୍ ବାହାରେ ରହିବ ଆଉ ଭିତରେ ଲାଇଟ୍ ସେଡ଼୍ ରହିଲେ ସେଇଟା ବହୁତ ସୁନ୍ଦର ଲାଗେ, ଗୋଟେ ଓମ୍ବ୍ରେ ଇଫେକ୍ଟ ଆସେ। ତ ସେଇଥିପାଇଁ ମୁଁ ନେଇଛି, ଭିତରେ ଦେଉଛି ମୁଁ ନ୍ୟୁଡ୍ ପିଙ୍କର ସେଡ଼୍ଟା, ଯେଉଁଟାକି ଆପଣମାନଙ୍କୁ ରିଭ୍ୟୁ କରିକି ଦେଖେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଦେନ୍ ମୁଁ ଆଉଥରେ ମଧ୍ୟ ମାନେ କରିପାରିବି ୱାଇନ୍ ଗ୍ଲୋ ବିଷୟରେ ମଧ୍ୟ। ସୋ ୟେସ୍, ଏଠି ମୁଁ ତାକୁ ସେଣ୍ଟରରେ ଆପ୍ଲାଏ କରୁଛି। ଯେହେତୁ ମୁଁ ଗୋଟେ ପର୍ପଲ୍ ଡ୍ରେସ୍ ପିନ୍ଧିଛି, ତ ଏଥିରେ ଏଇ ଲିପଷ୍ଟିକ୍ଟା ବହୁତ ହି ବଢ଼ିଆ ସୁଟ୍ କରିବ। ସୋ ଲାଇଟ୍ ୱିଥ୍ ଡାର୍କ ଦୁଇଟା କଲର୍ ମୁଁ ନେଇଛି।
ସୋ ଏଇଟା ଆପଣ ଦେଖିପାରୁଥିବେ, I am done with my lipstick also. So yes, so next ମୁଁ ଆପ୍ଲାଏ କରିବି ହାଇଲାଇଟର୍। ସୋ ଏଇଠି ପାଇଁ ମୁଁ ସେଇ ସେମ୍ ହିଲାରୀ ରୋଡ଼ାର ପ୍ୟାଲେଟ୍ରୁ ହାଇଲାଇଟର୍ ସେଡ଼୍ ନେଉଛି, ଗୋଟେ ଏମିତି ଗୋଟେ ଫ୍ଲଫି ବ୍ରସ୍ରେ ନେଉଛି। ସୋ ଯେଉଁଥିରେ କି ମୁଁ ଆପ୍ଲାଏ କରିବି ତାକୁ ମୋ ହାୟର ପଏଣ୍ଟସରେ। So yes, higher points like ନୋଜ୍ରେ apply କରିବି, କ୍ୟୁପିଡ଼୍ସ ବୋ, ଦେନ୍ ଯାହା ବି ମୋର ହାୟର ପଏଣ୍ଟସ୍। ତ ଏଠି ମୁଁ ଟିକେ ଫିଙ୍ଗରରେ ଆପ୍ଲାଏ କରିବାକୁ ମୋତେ ଟିକେ ବେଶୀ କମ୍ଫର୍ଟେବୁଲ୍ ଲାଗିଲା ବ୍ରଶ୍ ଅପେକ୍ଷା। ସୋ ମୁଁ ଏଇଠି ତାକୁ ଫିଙ୍ଗରରେ ଆପ୍ଲାଏ କରୁଛି। ସୋ ୟେସ୍, ଦେନ୍ ମୁଁ ଆଇବ୍ରାଉଜ୍ ବୋନ୍ରେ ମଧ୍ୟ ଆପ୍ଲାଏ କରୁଛି ଏମିତି। ସେଟା ବହୁତ ହି ମାନେ ଭଲ ଲାଗେ ହାଇଲାଇଟ୍ କରିବାକୁ ଫେସ୍, ମୋତେ ବହୁତ ହି ଭଲ ଲାଗେ। ଏଇଟା ମୋର ମୋଷ୍ଟ ଫେଭରେଟ୍ ପାର୍ଟ କହିବା ପାଇଁ ଗଲେ ଚଳେ after lipstick. So I am done, guys. So ବର୍ତ୍ତମାନ ଆମେ ଇୟରିଙ୍ଗସ୍ ଆଉ ବିନ୍ଦି ଲଗେଇକି ଆସିଯିବା। ସୋ ୟେସ୍, ମୁଁ ଏ ଇୟରିଙ୍ଗସଟା ଆଣିଥିଲି ମାର୍କେଟ ବିଲ୍ଡିଂରୁ। ସୋ ଯଦି ଆପଣମାନେ ଚାହୁଁଛନ୍ତି ଦେଖିବା ପାଇଁ ମୁଁ ଏଇଟା କେଉଁଠୁ ଆଣିଛି, then please comment. So yes, I am done with my earrings. So ବର୍ତ୍ତମାନ ଆମେ ଫେସ୍କୁ ଫିକ୍ସ କରିବା। ସୋ ଏଠି ମୁଁ ସୁଇସ୍ ବିୟୁଟିର ମେକଅପ୍ ଫିକ୍ସର୍ ୟୁଜ୍ କରୁଛି। ସୋ ଏଇଟା ମୋତେ ବହୁତ ହି ଭଲ ଲାଗେ। ଆକ୍ଚୁଆଲି ଏଇଟା ବହୁତ ଭଲ ମେକଅପ୍ ଫିକ୍ସର୍ ବି, ବହୁତ ଲଙ୍ଗ୍ ଟାଇମ୍ ଲାଷ୍ଟିଂ ମଧ୍ୟ କରେ, ବିଲକୁଲ ବି ଝାଳରେ କିଛି ଆପଣଙ୍କର ବୋହିବନି। ସୋ ୟେସ୍, ସୋ ଏଇଠି ମୁଁ ଫାଇନାଲି ଚୁଡ଼ି ପିନ୍ଧିବାକୁ ଯାଉଛି। ମୋତେ ଯେହେତୁ ମୁଁ ଗୋଟେ ଟ୍ରାଡ଼ିସନାଲ୍ ଗେଟଅପ୍ ନେଇଛି, ତ ଚୁଡ଼ି ପିନ୍ଧିଲେ ଟିକେ ବେଶୀ ସୁନ୍ଦର ଲାଗେ। ଯେହେତୁ ରଜ, ଝିଅମାନଙ୍କୁ ଚୁଡ଼ି ହେରିକା ପିନ୍ଧିବାକୁ ତ ବହୁତ ଭଲ ଲାଗେ। ସୋ ୟେସ୍, ସୋ ବର୍ତ୍ତମାନ ମୁଁ ହେୟାର ଷ୍ଟାଇଲ୍ କରିକି ଆସିଯିବି।
ୟେସ୍, ଆପଣମାନେ ତ ମେକଅପ୍ ଲୁକ୍ ଦେଖିଲେ ମୁଁ କେମିତି କରିଛି ଷ୍ଟେପ୍ ବାଇ ଷ୍ଟେପ୍, ପୁରା ଆକ୍ଚୁଆଲ୍ ମୋ ଗେଟଅପ୍, ମୋ ମେକଅପ୍ ସବୁ ମୁଁ ଆପଣଙ୍କୁ ସେୟାର କରିଛି। ଯଦି ଆପଣମାନେ ଚାହୁଁଛନ୍ତି କି ମୁଁ ରଜର ଭ୍ଲଗ୍ କିଛି ବନେଇବି, ଦେନ୍ ମୋତେ କମେଣ୍ଟ କରନ୍ତୁ। ମୁଁ ସିଓର ଆପଣମାନଙ୍କ ପାଇଁ ମୁଁ ଯାହା ବି ରଜରେ ଯାହା ବି ଏନ୍ଜୟ କରିଛି ସବୁର ଭ୍ଲଗ୍ ଆପଣଙ୍କ ପାଖକୁ ନେଇକି ଆସିବି। ସୋ ୟେସ୍, ଭିଡ଼ିଓଟିକୁ ପୁରା ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ସୋ thanks for watching. ଆଉ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Love you.